ଭଲ ମନ୍ଦ ପାଇଁ ଯୋଉ ହଇରାଣ ହଉଛୁ ଯେମିତି ଇଲେକ୍ସନ।
ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ପୁରା ସରଗରମ। ନିର୍ବାଚନ ନଦୀ ପାର ହେବା ପାଇଁ ନେତାମାନେ ଆପଣାଉଛନ୍ତି ଅନେକ କୌଶଳ। କିଏ ଦଳ ବଦଳାଇଲାଣି ତ ଆଉ କିଏ ମିଶ୍ରଣ ପର୍ବ ଆରମ୍ଭ କଲାଣି। କିନ୍ତୁ ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି।
ମହାକାଳପଡ଼ାରେ ପରିବର୍ତ୍ତନ ନିଶ୍ଚିତ। ମହାକାଳପଡ଼ାରେ ରାବଣ ରାଜର ଏଥର ଶେଷ। ତେଣୁ ମହାକାଳପଡ଼ାର ଯୁବ ସମାଜ, ମହାକାଳପଡ଼ାର ବୁଦ୍ଧିଜୀବୀ, ମହାକାଳପଡ଼ାର ମା ମାଉସୀ ସମସ୍ତେ ଆଗକୁ ଯିବେ। ତେଣୁ ମହାକାଳପଡ଼ାର ଲଢ଼େଇ ହେଉଛି ମହାକାଳପଡ଼ାବାସୀଙ୍କର ଲଢ଼େଇ, ଗରିବ ଖଟିକିଆ ସାଧାରଣ ଲୋକ, ଯୁବକ ଛାତ୍ରଙ୍କର ହକ୍ର ଲଢ଼େଇ। ତେଣୁ ମହାକାଳପଡ଼ାରେ ପରିବର୍ତ୍ତନ ନିଶ୍ଚିନ୍ତ। ଏଥରକ ରାବଣ ରାଜର କାମ ଶେଷ। ବିଦେଶୀ ତ ହଟିବ ଫାଇନାଲ, ଏଥରକ ମହାକାଳପଡ଼ା ଲୋକ ଆଗକୁ ଯିବେ।
ଯାହାକି ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଟଚମଟ। ଏଥିସହିତ କେନ୍ଦ୍ରାପଡ଼ା ରାଜନୀତିକୁ ମଧ୍ୟ କରିଛି ଆହୁରି ଉଷ୍ମ। ମହାକାଳପଡ଼ା ରାଜନୀତି ଧୀରେ ଧୀରେ ନେଉଛି ରୋଚକ ମୋଡ଼। ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ନାୟକ ଜଣେ ହେଭି ୱେଟ୍ ନେତା ଭାବରେ ନିର୍ବାଚନ ମଣ୍ଡଳୀରେ ତାଙ୍କର ଥିଲା ବେଶ୍ ଦବଦବା। କିନ୍ତୁ 2024 ନିର୍ବାଚନରେ ଅତନୁଙ୍କୁ ଘାରିଛି ହାରିବାର ଭୟ।
ନା, ପିଲାଟା ଭଲ, ଲୋକ ସମ୍ପର୍କ ଅଛି, ଆଉ ତାକୁ ସେ ଆଗେଇ ଯିବା ଭଲ। ସେ ଭବିଷ୍ୟତରେ ବି ଗୋଟେ କାମ କରିପାରିବ, ଦୁଃଖ ସୁଖରେ ଲୋକଙ୍କର ସେବା କରିପାରିବ।
ବର୍ତ୍ତମାନ ଦେଖାଯାଉଛି ପ୍ରମୁଖ ଦଳ ବର୍ତ୍ତମାନ ରାଜନୀତିର ବିଜେଡ଼ି ଆଉ ବିଜେପି ଚର୍ଚ୍ଚାରେ ଥିଲାବେଳେ ବର୍ତ୍ତମାନ କଂଗ୍ରେସ କେତେ ଇଏରେ ଅଛନ୍ତି?
କଂଗ୍ରେସ ଟିକେ ଧୁମଧାମରେ ଅଛି ଆଉ ଆଗଉଛି ଆଉ।
ଏବେ ବିଜେଡି ସମର୍ଥକ ଓ ସାଧାରଣ ଜନତା କୁଆଡ଼େ ଅତନୁଙ୍କ ଉପରେ ଅସନ୍ତୋଷ ଅଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ବଦଳିବାରେ ଲାଗିଛି ରାଜନୈତିକ ସମୀକରଣ। ଅତନୁଙ୍କ ଉପରେ ଅସନ୍ତୋଷ ଥିବା ସାଧାରଣ ଜନତା ଏବେ ବିଜେପି ଓ କଂଗ୍ରେସ ଆଡ଼େ ମୁହାଁଇଛନ୍ତି। ତେଣୁ ଏଥର ମହାକାଳପଡ଼ାରେ ଅତନୁଙ୍କ ହାତରୁ ଖସି ଯାଇପାରେ ଆସନ। ଅତନୁଙ୍କ ହାତରୁ ଆସନ ଛଡ଼ାଇ ନେବା ପାଇଁ କଂଗ୍ରେସ ଓ ବିଜେପି ଜି ଜାନ୍ ଲଗାଇ ପ୍ରଚାର କରିବା ଆରମ୍ଭ କରିଛି। ତେବେ କଂଗ୍ରେସ ପ୍ରାର୍ଥୀ ଲୋକନାଥ ମହାରଥୀ ମହାକାଳପଡ଼ା ବ୍ଲକ ମଙ୍ଗଳପୁର ଗ୍ରାମରେ ପଦଯାତ୍ରା କରିବା ସହ ଘରକୁ ଘର ଯାଇ ସାଧାରଣ ଜନତାଙ୍କ ଆଶୀର୍ବାଦ କାମନା କରିଥିବା ବେଳେ ବିଜେପି ଏଠାରେ ଦିନକୁ ଦିନ ଜନତାଙ୍କ ବଳ ସାଉଁଟି ଶକ୍ତ ହେବାରେ ଲାଗିଛି।
କରୁଛି। ମୋର ଗୋଟିଏ ଲକ୍ଷ୍ୟ, ମୁଁ ପ୍ରତିଟି ଘରକୁ କୋଉଭଳି ଭାବେ ଟଚ୍ କରିବି ଏବଂ ପ୍ରତିଟି ଘରର ସମସ୍ୟା କ'ଣ ଅଛି, କ'ଣ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ 25 ବର୍ଷ ସରକାର ଆମେ ବିକାଶ କରୁଛୁ, ଏଠି ଆଉ କୌଣସି କାମ ବାକି ନାହିଁ, ଆମେ ପୁରା ମହାକାଳପଡ଼ା ନିର୍ବାଚନ ମଣ୍ଡଳ ବିକାଶ ବହୁ ମାତ୍ରାରେ କରିଦେଇଛୁ। ତା ବିରୁଦ୍ଧରେ ଯେଉଁ ଜନମତ ଅଛି, ଆପଣମାନେ ଗାଁକୁ ଗାଁ ଯାଆନ୍ତୁ, ଘରକୁ ଘର ଯାଆନ୍ତୁ, ତାପରେ ଆପଣ ଦେଖିପାରିବେ ଯେଉଁ ବିକାଶ ଚିତ୍ର ଆପଣଙ୍କ କ୍ୟାମେରା ମାଧ୍ୟମରେ ସାରା ଦୁନିଆ ଦେଖନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏବଂ ଯେଉଁଭଳି ଭାବେ ଲୋକମାନେ ତାତୁଛନ୍ତି, ସେଠି ପାଣି ସମସ୍ୟା ଯେଉଁଭଳି ଭାବେ ଅଛି, ବିଦ୍ୟୁତ ସମସ୍ୟା ଯେଉଁଭଳି ଭାବେ ଅଛି, ଗାଁରେ ରାସ୍ତାଘାଟର ଯେଉଁ ସମସ୍ୟା ଅଛି ଏବଂ ଯେଉଁଭଳି ଭାବେ ଆପଣ ଦେଖିବେ ଏଠି ମାନେ ଯୁବକମାନଙ୍କ ପାଇଁ ନିଯୁକ୍ତିର କୌଣସି ସୁଯୋଗ ନାହିଁ। ଏଠି ପ୍ରାୟ ଘରେ ଆପଣ ଦେଖିବେ ସ୍ତ୍ରୀ ଲୋକମାନେ ଅଛନ୍ତି, ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, କିନ୍ତୁ ପୁରୁଷ ଶୂନ୍ୟ ପ୍ରାୟ ଆପଣ ଦେଖିବାକୁ ଗଲେ ଗାଁ ଗୁଡ଼ିକ। କ'ଣ ପାଇଁ ଏଠି କୌଣସି ନିଯୁକ୍ତି ସୁଯୋଗ ନାହିଁ, ଲୋକମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ ଏବଂ ପରିବାରର ଭରଣ ପୋଷଣ କରିବାକୁ। ତା ବିରୁଦ୍ଧରେ ଗୋଟେ ତଳ ସ୍ତରରେ ଜନମତ ଅଛି ଏବଂ ସମସ୍ତେ ସେ ଜନମତକୁ ଆଶୀର୍ବାଦରେ ପରିଣତ କରିବେ ବୋଲି ମୋର ଆଶା ଅଛି ଏବଂ ସମସ୍ତଙ୍କ ବହୁତ ସମର୍ଥନ ମିଳୁଛି ଏବଂ ସରକାର ବିରୁଦ୍ଧରେ ତଳ ସ୍ତରରେ ମତାମତ ଅଛି।
ଆଉ ଯେଉଁ ଦେଖିବା ପାଇଁ ମିଳୁଛି, ଆପଣ ତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଲୋକମାନେ ବିଭିନ୍ନ ସମସ୍ୟା ଆପଣଙ୍କ ପାଖରେ ଉପସ୍ଥାପନା କରୁଛନ୍ତି, ଏମିତି କ'ଣ ଆପଣଙ୍କ?
ଦେଖନ୍ତୁ, ଗୋଟେ ଲୋକ କାମ କରିବାକୁ ଚାହିଁଲେ MLA ହଉ ବା ନ ହଉ, ସେ ଯଦି ଆନ୍ତରିକ ଇଚ୍ଛା ଶକ୍ତିରେ କାମ କରିବ ତାହେଲେ ନିହାତି କାମ କରିପାରିବ। ମୁଁ ମଧ୍ୟ ଲୋକମାନଙ୍କୁ ସେ କଥା କହୁଛି, ଜୁନ୍ 4 ତାରିଖ ପରେ ବୋଧ ହୁଏ ଯିଏ ଜିତିବ ଯିଏ ହାରିବ ସେଟା ଉପରବାଲା ହାତରେ, କିନ୍ତୁ 4 ତାରିଖ ପରେ ମଧ୍ୟ ମୁଁ ମଇଦାନରେ ଥିଲି, ଅଛି ଏବଂ ଆଗାମୀ 30 ବର୍ଷ 25 ବର୍ଷ ବଞ୍ଚିଥିବା ପର୍ଯ୍ୟନ୍ତ ମହାକାଳପଡ଼ା ନିର୍ବାଚନ ମଣ୍ଡଳର ସମସ୍ତ ମା' ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ସମସ୍ତଙ୍କ ସାଙ୍ଗରେ ରହିବି ଏବଂ ଏ ଲଢ଼େଇକୁ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନ ପରିଣତ କରିବି ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ଯେପର୍ଯ୍ୟନ୍ତ ନ ହେଇଛି ମୁଁ ତିଳେ ମାତ୍ରେ ରେଷ୍ଟ ନେବି ନାହିଁ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳର ଲୋକମାନଙ୍କ ପାଇଁ ସବୁଦିନ ପାଇଁ ମୋର ଦୁଆର ଖୋଲା ଏବଂ ତାଙ୍କ ଲଢ଼େଇ ମୋ ଘରଠୁ ଆରମ୍ଭ ହେବ।
ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସାଦ ନାୟକଙ୍କ ବ୍ୟକ୍ତିତ୍ୱ ଓ ଉପକାରୀ ଗୁଣ ପାଇଁ ଜନତା ମନସ୍ଥ କରିଛନ୍ତି ତାଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧିବାକୁ ବୋଲି କୁହାଯାଉଛି।
ବହୁ ମାତ୍ରାରେ ସାଧାରଣ ସମସ୍ତେ ଆସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ, ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଏ ସଭାରେ ଉପସ୍ଥିତ ହୋଇଛନ୍ତି।
ଭାଇନା, ଭାଇ, ଭାଇ, ଓ ଭାଇ, ଟିକେ ସାଇଡ଼୍ ହେଇଗଲ।
କାହିଁକିନା ଏବେ ଚାହୁଁଛନ୍ତି ସେମାନେ ପରିବର୍ତ୍ତନ। ବହୁତ ହେଇଗଲା, ବହୁତ ହେଇଗଲା। ଏ ସରଳ ବଙ୍ଗ ଭାଷାଭାଷୀ ଭାଇ ଭଉଣୀମାନଙ୍କର ତାଙ୍କ ସରଳତାର ସୁଯୋଗ ନେଇକରି ବହୁତ ପ୍ରତାରିତ କଲା ବିଜୁ ଜନତା ଦଳ। ତେଣୁ ଏବେ ସମସ୍ତେ ପ୍ରସ୍ତୁତ ହେଇଗଲେଣି ଆଗାମୀ ଦିନରେ ବିକାଶ ଧାରାରେ ମହାକଳ୍ପନାକୁ ଯୋଡ଼ିବାକୁ ଆଉ ଗୋଟେ ନୂଆ ମହାକଳ୍ପନା ଗଠନ କରିବା।
କ'ଣ ମୁଦ୍ଦା ନେଇ ଯାଉଛନ୍ତି?
ସବୁଆଡ଼େ ତ ସମସ୍ୟା, ମୌଳିକ ସମସ୍ୟା। ମହାକଳ୍ପନାରେ ବର୍ତ୍ତମାନ ସୁଦ୍ଧା ଅଦ୍ୟବଧି 2009 ପରଠୁ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଅହେତୁକ ସମର୍ଥନ ଦିଆଯାଇ ବିଧାନସଭାରେ ପଠାଗଲା, କିନ୍ତୁ ଏବେ ବି ସୁଦ୍ଧା ସମସ୍ତଙ୍କର ମୌଳିକ ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଯୁଆଡ଼େ ବି ଯିବେ ଆପଣ ଯାଆନ୍ତୁ, ଏଇଠି ପାଖରେ ଅନତି ଦୂରରେ ବତି ଘରଟାଏ ଅଛି, ଏଠି ପୋଲ ନାହିଁ। ଏଇଠି ଆପଣମାନେ ଦେଖିବେ ଛପାଲରୁ ଜମ୍ବୁରକୁ ଏପର୍ଯ୍ୟନ୍ତ ତାକୁ ଜଏଣ୍ଟ କରାଯାଉନି, କାହିଁକିନା ଯଦି ସେମାନେ ବ୍ଲକକୁ ଆସିଯିବେ ତାହେଲେ ସବୁ ତ କାମ କରିଦେବେ। ଏଠିକାର ବିଧାୟକକୁ ସେ କେତେବେଳେ ଖୋଜିବେ, ଏଠିକାର ମନ୍ତ୍ରୀକୁ କେତେବେଳେ ଖୋଜିବେ? ଏଇସବୁ ସମସ୍ୟା ଭିତରେ ସେ ସବୁବେଳେ ଅଞ୍ଚଳବାସୀକୁ ରଖିବାକୁ ଚାହିଁଲେ। ତେଣୁ ବହୁତ ହେଇଗଲା, ଏବେ ଆଉ ସହିବାର ସମୟ ନାହିଁ। ଏବେ ସମସ୍ତେ ସଜାଗ ହେଲେଣି, ମହାକଳ୍ପନାବାସୀ ପ୍ରସ୍ତୁତ ହେଇଗଲେଣି। ମୋ ସରଳ ବଙ୍ଗୀୟ ଭାଷାଭାଷୀ ଭାଇ ଭଉଣୀମାନେ, ମାଆମାନେ ସମସ୍ତେ ସଜାଗ ହେଇଗଲେଣି। ଆଗାମୀ ଦିନରେ ବିକାଶକୁ ଦ୍ୱିଗୁଣିତ କରିବା ପାଇଁ ଦୁଇଟି ପଦ୍ମଫୁଲର ଚିହ୍ନରେ ବଟମ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କ ହାତ ମୁଠାକୁ ଟାଣ କରିବା।
ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସାଦ ନାୟକଙ୍କ ବ୍ୟକ୍ତିତ୍ୱ ଓ ପରୋପକାରୀ ଗୁଣ ପାଇଁ ଜନତା ମନସ୍ଥ କରିଛନ୍ତି ତାଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବାକୁ ବୋଲି କୁହାଯାଉଛି। ସେପଟେ ମହାକାଳପଡ଼ାରେ ବିଜେଡି ଜିତି ଆସୁଥିବା ବେଳେ ଏବେ ବି ଦୂର ହୋଇନି ଅଞ୍ଚଳର ମୌଳିକ ସମସ୍ୟା। ତେଣୁ ଏଥର ଏହି ସମସ୍ୟାର ସମାଧାନ ପାଇଁ ବିଜେପି ପ୍ରାର୍ଥୀ ଦୁର୍ଗାଙ୍କ ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇ ପାରନ୍ତି ଜନତା। ତେବେ ମହାକାଳପଡ଼ାରେ ଏଥର ଘମାଘୋଟ ଲଢ଼େଇ ହେଉଥିବା ବେଳେ ବାସ୍ତବରେ କିଏ ମାରୁଛି ବାଜି, ତାହା ଜୁନ୍ 4ରେ ହିଁ ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।